ପଲ୍ଲୀରେ ପ୍ରଶାସନ। ଜନସାଧାରଣଙ୍କୁ ପ୍ରଶାସନର ନିକଟତର କରିବା ପାଇଁ ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଧୀରେ ଧୀରେ ବେଶ ଜନାଦୃତ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ସିକୋ ପଞ୍ଚାୟତରେ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜକନିକା ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ତଥା ବିଡିଓ ରବିନାରାୟଣ ଆଚାର୍ଯ୍ୟ, କନିକା ତହସିଲଦାର ପ୍ରେମାନନ୍ଦ ବେହେରା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ତଦାରଖ କରିଥିବା ଦେଖିବାକୁ ମିଳିଛି। ଜନସାଧାରଣ ଆଉ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସମସ୍ତ ସମସ୍ୟାର ସମାଧାନ ପ୍ରଶାସନ ଜନସାଧାରଣଙ୍କ ନିକଟରେ ପହଞ୍ଚି ସମାଧାନ କରିବାର ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ ପସନ୍ଦ କରୁଥିବା ଦେଖିବାକୁ ମିଳିଛି।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି ସକାଳୁ ସିକୋ ପଞ୍ଚାୟତରେ ଆରମ୍ଭ ହୋଇଛି। ସକାଳ ଆରମ୍ଭରୁ ବି ବହୁତ ଭିଡ଼ ଥିଲା। ଲୋକଙ୍କର ଭିତରେ ଅଧିକ ଉତ୍ସାହ ଉନ୍ମାଦନା ଦେଖାଯାଉଛି। ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏଠି ଆସି ପହଞ୍ଚିକିରି ତାଙ୍କର ଯାହା କିଛି ଅବଜେକ୍ସନ୍ ଅଛି ଦେଇ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ମୁଁ ବିଶେଷ ଭାବରେ ଦେଖୁଛି ଯେ ଏଠି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ଆସିଯିବ ଏବଂ ପ୍ରାୟ ସମସ୍ତ ଲୋକ ଏଠି ସଚେତନ ଅଛନ୍ତି। ସବୁ ଲୋକଙ୍କ ଠାରୁ ତାଙ୍କର କିଛି କିଛି ପ୍ରୋବ୍ଲେମ୍ ଆମେ ଶୁଣିପାରୁଛୁ। ଆଉ ଏଠି ଲାଇନ୍ ଡିପାର୍ଟମେଣ୍ଟର 20ଟି ଡିପାର୍ଟମେଣ୍ଟ ଏଠି ଉପସ୍ଥିତ ଅଛନ୍ତି। ଏଠି ସମସ୍ତଙ୍କର ଯାହା ଯାହା ଅଭିଯୋଗ ସେମାନେ ସମ୍ପୃକ୍ତ ଡିପାର୍ଟମେଣ୍ଟକୁ ଯାଉଛି। ଲୋକଙ୍କର ସୁବିଧା ପାଇଁ ଏଠି ଆମେ ଟେଣ୍ଟ ବ୍ୟବସ୍ଥା କରିଛୁ, ପାଣି, ପାନୀୟ ଜଳ ଆଉ ବ୍ୟବସ୍ଥା ବି କରାଯାଇଛି। ତେଣୁ ଏଠି ଶାନ୍ତି ଶୃଙ୍ଖଳାର କାର୍ଯ୍ୟକ୍ରମ ଚାଲିଛି ଏବଂ ଆପ୍ଲିକେସନ୍ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଧନ୍ୟବାଦ।
ଗଙ୍ଗାଧର ବେହେରା, ସରପଞ୍ଚ, ସିକୋ ଗ୍ରାମ ପଞ୍ଚାୟତ। ପଲ୍ଲୀର ପ୍ରଶାସନର ଉଦ୍ଦେଶ୍ୟ ହେଉଛି, ଯେଉଁ ସରକାରଙ୍କ 5T ଯୋଜନାରେ ପଲ୍ଲୀର ପ୍ରଶାସନର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସମସ୍ୟା ବୁଝିବା। ଲୋକମାନଙ୍କ ସମସ୍ୟା, ଏ ପଞ୍ଚାୟତ ଅନ୍ତର୍ଗତ ତିନିଟି ରେଭିନ୍ୟୁ ଭିଲେଜ ଅଛି, ଡାଳିକାଇନ୍ଦା, ସିକୋ, ଗୋବାଙ୍ଗ। ଉକ୍ତ ତିନିଟି ରେଭିନ୍ୟୁ ଭିଲେଜରୁ ପ୍ରତ୍ୟେକ ବ୍ୟକ୍ତି ଆସିକି ନିଜ ନିଜର ସମସ୍ୟା ବାବଦେ ଅଭିଯୋଗ ଦେଉଛନ୍ତି।
ସାର୍, ଇଏ ଯେଉଁ ପଲ୍ଲୀ ପ୍ରଶାସନ ଯେଉଁ ହେବା ଦ୍ୱାରା କେତେ ସକ୍ସେସ୍ ହେଉଛନ୍ତି ଲୋକମାନଙ୍କ ନିକଟରେ?
ଲୋକମାନେ ଏପର୍ଯ୍ୟନ୍ତ କିଛି ଦରଖାସ୍ତ ବା ଅଭିଯୋଗ ଦେଇଛନ୍ତି, ତାର କେତେ ଦୂର ଫଳପ୍ରଦ ହେବ ଅଭିଯୋଗ ସେ କଥା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଅଭିଯୋଗ ପ୍ରତ୍ୟେକ ବ୍ୟକ୍ତି ଆଣିକି ଦେଉଛନ୍ତି।
କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।